ସମ୍ଭାବ୍ୟ ବାତ୍ୟା ଦାନା ଏବେ ସ୍ଥଳଭାଗ ମୁହାଁ, ଯାହା କୁହାଯାଉଛି ପାରାଦୀପଠୁ ଆଉ 280 କିଲୋମିଟର ଦୂରରେ ରହିଛି ସମ୍ଭାବ୍ୟ ବାତ୍ୟା ଦାନା। ଏହାକୁ ନେଇ ଚାରିଆଡ଼େ ଏବେ ବର୍ଷା ଧୀରେ ଧୀରେ ସମସ୍ତ ଅଞ୍ଚଳରେ ଆରମ୍ଭ ହୋଇଗଲାଣି, ପବନ ବି ଧୀରେ ଧୀରେ ବୋହିବାକୁ ଲାଗିଲାଣି। ଯଦି ଆମେ କହିବା କଟକର କଥା, ଆଜି ସକାଳୁ କଟକରେ କିଛି ମାତ୍ରାରେ ବର୍ଷା ହୋଇଥିଲା, ସ୍ୱଳ୍ପ ଧରଣର ପବନ ମଧ୍ୟ ହୋଇଥିଲା। ଲୋକମାନେ ଗୋଟେ ପ୍ରକାର ଭୟଭୀତ ଧୀରେ ଧୀରେ ହୋଇପଡ଼ିଲେଣି। ଯେତେ ପାଖେଇ ଆସୁଛି ବାତ୍ୟା ସମୟ, ଯେତେ ନିକଟସ୍ତର ହେଉଛି, ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ଆସୁଛି। କଟକରେ ଯଦି ଆମେ କହିବା, ସେଭଳି କିଛି ବଡ଼ ଧରଣର ପବନ କି ବର୍ଷା ଦେଖାଯାଇ ନାହିଁ। ତଥାପି ଯେଉଁ ତଳି ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଏବେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ଆମେ ଏବେ ଅଛୁ କଟକ ଆଇଜି କଲେଜ ବାତ୍ୟା ଆଶ୍ରୟସ୍ଥଳରେ। ଆପଣ ଦେଖୁଥିବେ, ଯେଉଁ ଲୋକମାନେ ତ ରହୁଥିଲେ ସେମାନଙ୍କୁ ଆଣି ରଖାଯାଇଛି। ସମସ୍ତେ ଏଠାରେ ଏବେ ରନ୍ଧା ଖାଦ୍ୟ, ଯେଉଁ ଯାହା ପ୍ରକ୍ରିୟା ରହିଥିଲା, ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯାଉଛି। ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛୋଟ ପିଲା ରହିବା ପାଇଁ ତାଙ୍କ ପାଇଁ ରୁମ୍ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁ ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କ ପାଇଁ ବି ଏଠାରେ ରହିବା ପାଇଁ ସୁବିଧା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ଆସି ଜରୁରୀକାଳୀନ ଏକ ବୈଠକ କରିଥିଲେ। ସମସ୍ତଙ୍କୁ କହିଛନ୍ତି ଆଲର୍ଟ ରହିବା ପାଇଁ, ସମସ୍ତଙ୍କ ମୋବାଇଲ ଅନ୍ ରଖିବା କହିଛନ୍ତି। ଯେଉଁଠି ଯେଉଁଭଳି କିଛି ଅସୁବିଧା ହେଉଛି, ସମସ୍ତେ ତୁରନ୍ତ ଫୋନ୍ ମାଧ୍ୟମରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇ, ସେଥିରେ ତାଙ୍କୁ ଯୋଗାଯୋଗ କରିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଲା ଆଇଜି କଲେଜର ଦୃଶ୍ୟ। ଏବେ କଟକ ବାରବାଟି ବିଧାୟିକା ସୋଫିଆ ଫିର୍ଦୋସ ନିଜେ ଏବେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଯାହା ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆହେଲା ପରେ ସମସ୍ତେ ଖାଦ୍ୟ ଏବେ ଖାଉଛନ୍ତି। ଯାହାର ଯାହା ସୁବିଧା ଅସୁବିଧା ରହିଛି, ସମସ୍ତଙ୍କ ପାଖରେ ବିଧାୟିକା ପହଞ୍ଚୁଛନ୍ତି ଏବଂ ତାଙ୍କର କଥା ବୁଝୁଛନ୍ତି। ଇଏ ହେଉଛି କଟକର ଚିତ୍ର। ଯଦି କହିବା, କଟକରେ ସେଭଳି କୌଣସି ଯଦି ବଡ଼ ଧରଣର ବର୍ଷା କି ପବନ ଏବେ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଲୋକମାନେ ଘର ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। କେଉଁଠି ନା କେଉଁଠି ତାଙ୍କର ଜିନିଷପତ୍ର ଗୁଡ଼ିକ ରହିଛି, କାଳେ ଚୋରି ହେବ, ତ ସେଥିପାଇଁ ସେମାନେ ମନରେ ଡର ରଖି ଘରୁ ଆସୁନାହାନ୍ତି। ଯଦି ଆଗକୁ ବର୍ଷା ବଢ଼େ, ନିଶ୍ଚିନ୍ତ ତାଙ୍କୁ ଏଠାରେ ସ୍ଥାନାନ୍ତର କରାଯିବ, ସମସ୍ତଙ୍କୁ ଏଠିକୁ ଅଣାଯିବ। ଆପଣ ଦେଖିପାରୁଥିବେ, ନିଜେ ବିଧାୟିକା ଆସି ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି। ଯେଉଁ ଲୋକମାନେ ଆସୁନାହାନ୍ତି, ତାଙ୍କୁ ଆୱାରନେସ୍ ମାଧ୍ୟମରେ କୁହାଯାଉଛି ତାଙ୍କୁ ଆସିବା ପାଇଁ। ମୁଁ ସିଧାସଳଖ ବିଧାୟକଙ୍କ ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରୁଛି, ଯେହେତୁ ସେ ସମସ୍ତଙ୍କ ସାଙ୍ଗରେ କଥା ହେଉଛନ୍ତି। ଆମେ କହିବା, ମ୍ୟାଡ଼ାମ୍, ଆପଣ କଟକରେ ଯେହେତୁ ସେଭଳି କିଛି ବଡ଼ ବର୍ଷା କି ପବନ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କେମିତି କ'ଣ କଟକ ପ୍ରସ୍ତୁତ ଅଛି?
ବହୁତ ଥରେ କଟକରେ ବାତ୍ୟା ପାଇଁ, ବାତ୍ୟା ଦାନା ପାଇଁ ମିଟିଂ କରିକି ସମସ୍ତଙ୍କୁ ସତର୍କ କରାହେଇଛି। ସମସ୍ତେ କନେକ୍ଟେଡ୍ ମଧ୍ୟ ଅଛନ୍ତି ଆଉ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମର ସବୁ ଅଧିକାରୀମାନେ ବି ଅଛନ୍ତି ଆଉ ମନ୍ତ୍ରୀ ମଧ୍ୟ ଆଜି ଆସିଥିଲେ, ଆମର ଲ ମନ୍ତ୍ରୀ ଆସିଥିଲେ, ଆଜି ଦେଖିକି ଯାଇଛନ୍ତି ସିଚୁଏସନ୍। ଯୋଉଠି ଯୋଉଠି ଟିକେ ଟିକେ ଗ୍ୟାପ୍ ଗୁଡ଼ାକ ଅଛି, ଅସୁବିଧା ଅଛି, ତାଙ୍କୁ କୁହାହେଇଛି। ଟଏଲେଟ୍ ଗୋଟେ ବଡ଼ ସମସ୍ୟା ଆଉ ଯେଉଁ ମେଡ଼ିସିନ ଗୁଡ଼ା, ଜଣଙ୍କର ଜ୍ୱର ଅଛି ତ ଔଷଧ ଠିକ୍ ସମୟରେ ପହଞ୍ଚିବ, ଡାକ୍ତର କେମିତି ଆସିକି ବୁଲିକି ଯିବେ, ତ ସେଇ ଜିନିଷ ପାଇଁ ଆଜି କଥା ହେଇଯିବି କି ଫର୍ଷ୍ଟ ଏଡ୍ କିଟ୍, ଔଷଧ ସବୁ, ଡକ୍ଟର ବୁଲା ଟାଇମଲି ହେଇଯାଉ, ସ୍ୱିପର ଯେମିତି ଟଏଲେଟଟାକୁ ସଫା କରୁ ଫଟାଫଟ ଆଉ ଖାଇବା କ୍ୱାଲିଟି ଠିକ୍ ଥାଉ। ଯେମିତି ଲଞ୍ଚରେ ଖାଇବା ଠିକ୍ ଅଛି ସମସ୍ତେ କହୁଛନ୍ତି, ସେମିତି ରାତିରେ ବି ମଧ୍ୟ ଖାଇବା ଯେମିତି ଠିକ୍ ଥାଉ, ସମୟରେ ବି ପୁଣି ଆସିକି ଦେଖିବୁ।
ମ୍ୟାଡ଼ାମ୍, କହିବା କିଛି ଲୋକ ଡରିକି ଘର ଛାଡ଼ୁନାହାନ୍ତି, ଯେଉଁ ଚୋରିର ଭୟ ରହୁଛି, ଜିନିଷପତ୍ର ଘରେ ରହିଛି, ତ କିଛି ଲୋକ ସେଲ୍ଟର ହୋମ୍କୁ ଆସିବାକୁ ବି ଅମଙ୍ଗ ହେଉଛନ୍ତି, ତ ତାଙ୍କୁ କେମିତି କ'ଣ ବୁଝାଯାଉଛି?
ଦେଖନ୍ତୁ, ତାଙ୍କ ଘର ଲୋକ ବି ଆସିକି ଦେଖିକି ଗଲେ କି ଏଇଠି ଆରେଞ୍ଜମେଣ୍ଟଟା କେମିତି ହେଇଛି, ବ୍ୟବସ୍ଥା କେମିତି ହେଇଛି। ଦେଖିକି ମଧ୍ୟ ତାଙ୍କୁ ଠିକ୍ ଲାଗିଲା, ବ୍ୟବସ୍ଥା ଠିକ୍ ହେଇଛି। ଯାଇକି ବୁଝଉଛନ୍ତି, ଯେତିକି ପସିବଲ୍ ଯେଉଁ ଯାହା ଜିନିଷ, ମୂଲ୍ୟବାନ ଜିନିଷ ଗୁଡ଼ାକ ବାନ୍ଧିକି ନେଇ ଆସନ୍ତୁ, କିନ୍ତୁ ଜୀବନ ହେଉଛି ପ୍ରଥମ। ଆଉ ବର୍ଷା ଯଦି ବେଶୀ ହେଇଗଲା ତ ଅସୁବିଧା ହେଇଗଲେ ପୁଣି ରିଲିଫ ପହଞ୍ଚେଇବା କଷ୍ଟ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି କି ସବୁ ସିଫ୍ଟ କରନ୍ତୁ। ପୁଲିସ ପ୍ରଶାସନ ମଧ୍ୟ ପୁରା ତା ଦେହରେ ଲାଗିଛନ୍ତି, ସପୋର୍ଟ ଦେଉଛନ୍ତି।
ମ୍ୟାଡ଼ାମ୍, ଯଦି କହିବା କଟକରେ ବଡ଼ ମେଡ଼ିକାଲ, ଏପଟେ ଶିଶୁ ଭବନ, କାଲି ଶିଶୁ ଭବନ କିଛି ସମୟ ପାଇଁ ଅନ୍ଧାର ହୋଇ ପଡ଼ିଥିଲା, ଯାହା ଜଣାପଡ଼ୁଥିଲା ଯେ ତାଙ୍କର କୌଣସି ଡିଜି ଖରାପ ଥିଲା, ଲାଇନ୍ କଟିଥିଲା, ତ ସେ ଦୁଇଟି ଜାଗାକୁ କେମିତି ପ୍ରସ୍ତୁତ କରାଯାଇଛି?
ତା ପାଇଁ ଡିଜି ସେଟ୍ ପାଇଁ ଆଜି ମଧ୍ୟ କୁହାହେଇଛି କି stand by pump, stand by DG set, ପାଣି, ଏ ଯେଉଁ ମିନିମମ୍ ବ୍ୟବସ୍ଥା ଗୁଡ଼ାକ ସମସ୍ତଙ୍କୁ କୁହାହେଇଛି କରିବେ। ଆଜି ମଧ୍ୟ ମିଟିଂରେ କହିଛନ୍ତି କି ନାଇଁ, ଡିଜି ଗୁଡ଼ାକ ଆଣିକି ସେମାନେ ଭଡ଼ାରେ ରଖିଛନ୍ତି। ଏଇ ସେଣ୍ଟରରେ ମଧ୍ୟ ଡିଜି ଗୋଟେ ରଖାହେଇଛି, ଯେମିତି ଲାଇନ୍ ପଳେଇବ ତ ଡିଜି ସେଟ୍ ଚାଲିବ। ତ ସେଇ ଯେଉଁ ମିନିମମ୍ ବ୍ୟବସ୍ଥା ଗୁଡ଼ାକ କରିବା ପାଇଁ ବାରମ୍ବାର ବାରମ୍ବାର କରାହେଉଛି। ଆମେ ମଧ୍ୟ ବୁଲୁଛୁ, ଯୋଉଠି ଯୋଉଠି ଗ୍ୟାପ୍ ଅଛି ଫୋନ୍ କରିକି ତାକୁ କୋଅର୍ଡିନେଟ୍ କରୁଛୁ।
ଯାହା ପ୍ରତିକ୍ରିୟା ଦେଉଥିଲେ, ସମସ୍ତ ଜାଗାରେ ସବୁ ଜିନିଷ ଗୋଟେ ପ୍ରକାର ପ୍ରସ୍ତୁତ ରହିଛି। ଯେଉଁଠି ଲାଇନ୍ କଟିବାର ଭୟ ରହୁଛି, ସେଠାରେ ଡିଜିକୁ ରଖାଯାଇଛି, ପମ୍ପର ବ୍ୟବସ୍ଥା କରାଯାଇଛି, ଡିଜିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି, କେଉଁଭଳି ଭାବେ ଲାଇନ୍ ନଯିବ, କୌଣସି ଲୋକ କିଛି ଅସୁବିଧାର ଯେମିତି ସମ୍ମୁଖୀନ ନ ହେବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର। ଯେଉଁମାନଙ୍କୁ ଏଠାକୁ ଅଣାଯାଇଛି, ସେମାନେ ଏଠାରେ ରହିଛନ୍ତି ଏବଂ ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଇଛି, ରନ୍ଧା ଖାଦ୍ୟ ଏବେ ତାଙ୍କୁ ଦିଆଯାଉଛି। ସମସ୍ତେ ଏହାକୁ ବସି ଖାଉଛନ୍ତି। ତ ଯେଉଁମାନଙ୍କର ଯେଉଁ ପଶୁ ରହିଛନ୍ତି, ଗୃହପାଳିତ ପଶୁ, ତାଙ୍କୁ ବି ଆଣିକି ଏଠାରେ ରଖାଯାଇଛି। ତ ତାଙ୍କର ଯେଉଁ ଖାଦ୍ୟ ରହିଛି, ତାଙ୍କୁ କେଉଁଭଳି ଭାବରେ ଦିଆଯାଇପାରିବ, ସେଥିପକ୍ଷରୁ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ କୁହାଯାଉଛି ଏହାର ବ୍ୟବସ୍ଥା କରିବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ? ଯେତେବେଳେ ବାତ୍ୟା ପାଖେଇ ଆସୁଛି, ମନରେ କେଉଁଠି ନା କେଉଁଠି ଟିକେ ଡର। ତ ଆପଣ ଏବେ ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ଏଠି କେଉଁଭଳି ଭାବରେ ସୁବିଧା ଆପଣ ସବୁ ପାଉଛନ୍ତି?
ଏଇଠି ସବୁ ଠିକ୍ ସୁବିଧା ପାଉଛୁ। ଆଉ ଆମର ତ ଘର ଦ୍ୱାର ନାହିଁ, ଚାଳ ଘର ଭାଙ୍ଗି ଭୁଙ୍ଗା ଯିବ। ଆସିକି ଏଠି ସେଇକି ସୁବିଧା ପାଉଛୁ। ସବୁ ଚୁଡ଼ା ଚିନି ଖାଦ୍ୟ ସବୁ ଖାଉଛୁ, ପିଉଛୁ, ରହିଛୁ। ଆଉ କାଲିଠୁ ଆସିଲୁଣୁ। ହଁ, ଟିକେ ଡର ରହୁଛି, ଆଉ ସବୁ କିଛି ରହୁଛି।
ଯାହା ଶୁଣୁଥିଲେ, ସେମାନେ କାଲି ରାତିରୁ ସେମାନେ ଏଠି ଆସି ପହଞ୍ଚିଲେଣି। ଏଠାରେ ତାଙ୍କୁ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି କେଉଁଭଳି ଭାବରେ ଭଲରେ ରହିପାରିବେ, କେଉଁଭଳି ସ୍ୱଚ୍ଛତାକୁ ଦୃଷ୍ଟି ରଖାଯାଇଛି, କେଉଁଭଳି ଭାବେ ଯେଉଁ ସାନିଟାଇଜେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କେଉଁଭଳି ଭାବେ ସୁନ୍ଦର ଭାବେ ସାନିଟେସନ୍ ହେଇପାରିବ, କେଉଁଭଳି ଭାବେ ସୁରୁଖୁରୁରେ ସମସ୍ତେ ସବୁ ଜିନିଷ ବ୍ୟବହାର କରିପାରିବେ, ଏହା ଉପରେ ବି ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କୁ ଗୋଟେ ପ୍ରକାର ଅନୁରୋଧ ରହୁଛି, ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି, ଆଉ କିଛି ସମୟ ପରେ ବା ଯଦି ଆମେ କହିବା ଆଜି ରାତିରୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ପବନ ବଢ଼ିବ, ବର୍ଷାର ଯେହେତୁ କଟକ ରେଡ୍ ଜୋନ୍ରେ ରହିଛି, ବର୍ଷାର ପ୍ରଭାବ ବି ମଧ୍ୟ ଦେଖିବାକୁ ମିଳିବ। ସମସ୍ତଙ୍କୁ ଗୋଟେ ପ୍ରକାର ବିଧାୟିକା ଅନୁରୋଧ କରୁଛନ୍ତି, ସମସ୍ତେ ଯେଉଁ ତଳି ଅଞ୍ଚଳରେ ରହିଛନ୍ତି କିମ୍ବା ଛପର ଘରେ ରହିଛନ୍ତି, ସେଠାରୁ ବାହାରି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ରୁହନ୍ତୁ। ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ଏଠାରେ କରାଯାଇଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.